ଓଡ଼ିଶାରେ ଗଡ଼ିବ ଡବଲ୍ ଡେକର୍ ଇ-ବସ୍। ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ ଗଡ଼ିବ ଏହି ଦୁଇ ମହଲା ବିଶିଷ୍ଟ ଇ-ବସ୍। ଏଥିପାଇଁ ନିକଟରେ ଟେଣ୍ଡର ଆହ୍ୱାନ କରିଛି Capital Region Urban Transport CRUT। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ପ୍ରାରମ୍ଭିକ ଭାବେ କଟକରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ପାଞ୍ଚଟି ଡବଲ୍ ଡେକର୍ ଇ-ବସ୍ ଚାଲିବ। ଆସନ୍ତା ଜାନୁଆରୀ 8ରୁ ଆରମ୍ଭ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଡବଲ୍ ଡେକର୍ ବସ୍ରେ ବସି ମଜା ଉଠାଇ ପାରିବେ ପ୍ରବାସୀ ଭାରତୀୟ। ତେବେ ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ବସ୍ ଗଡ଼ିବାକୁ ଥିବାବେଳେ ପରେ ସଂଖ୍ୟା ବଢ଼ାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଭଳି ବସ୍ ଚଳାଚଳ ଦ୍ୱାରା ରାସ୍ତାରେ ଭିଡ଼ କମିବ, ଅଧିକ ସଂଖ୍ୟକ ଯାତ୍ରୀ ଯାଇପାରିବେ, ପ୍ରଦୂଷଣ ବି କମିବ ବୋଲି ଆଶା କରାଯାଉଛି।
ଆମେ ପାଞ୍ଚଟି ଡବଲ୍ ଡେକର୍ ବସ୍ ଆଣିବୁ, ଯେଉଁ ପାଞ୍ଚଟି ବସ୍ କି ଇଲେକ୍ଟ୍ରିକ୍ ବସ୍, ପଲ୍ୟୁସନରୁ ରକ୍ଷା କରିବ। ତେଣୁ ଇଏ ବସ୍ ଚାଲିଲା ପରେ, ଇଏ ଯଦି ଭଲ ଚାଲିଲା, ପୁଣି ଆମେ ସଂଖ୍ୟା ବଢ଼େଇବୁ। କମ୍ପାନୀ ସାଙ୍ଗରେ କଥା ହେଉଛି, ଯେଉଁ କମ୍ପାନୀମାନେ ଆମକୁ ଶୀଘ୍ର ଦେଇପାରିବେ, ସେଇଥି ସେଇ ବ୍ୟବସ୍ଥା କରିକି ଜଲ୍ଦି କେମିତି ଆଣିକି ବସ୍ ଚଲେଇବୁ। ଆମେ ଆଶା ରଖିଛୁ, ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ସେଥିରେ ଏ ବସ୍ ଯେମିତି ୟୁଜ୍ କରିପାରିବୁ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ।
କ୍ରୁଟ୍ର ଟେଣ୍ଡର ନୋଟିସ୍ ଅନୁସାରେ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଚଳାଚଳ ଉଦ୍ଦେଶ୍ୟରେ ପାଞ୍ଚଟି ଡବଲ୍ ଡେକର୍ ବସ୍ ପାଇଁ ବସ୍ ଅପରେଟରଙ୍କଠାରୁ ମଗାଯାଇଛି ଟେଣ୍ଡର ଆବେଦନ। ଭୁବନେଶ୍ୱର, କଟକ, ପୁରୀ ମଧ୍ୟରେ ବସ୍ ଚଳାଚଳ ପାଇଁ ହେବ ସ୍ୱତନ୍ତ୍ର ଚୁକ୍ତି। ଡବଲ୍ ଡେକର୍ ବସ୍ର ବାଣିଜ୍ୟିକ ପରିଚାଳନା ଆରମ୍ଭଠାରୁ 10 ବର୍ଷ ଯାଏ ଏହି ଚୁକ୍ତି ବଳବତ୍ତର ରହିବ। ଯଦି କ୍ରୁଟ୍ କର୍ତ୍ତୃପକ୍ଷ ଚାହିଁବେ, ଚୁକ୍ତିକୁ ଆଉ 2 ବର୍ଷ ବଢ଼ାଇ ପାରିବେ। ତେଣେ ଯୋଜନା କାର୍ଯ୍ୟକାରୀ ପୂର୍ବରୁ ଯେଉଁ ଅଞ୍ଚଳରେ ଏଭଳି ବସ୍ ଚାଲିବ, ସେଠାରେ ଟ୍ରାଫିକ୍ ସର୍ଭେ କରାଯିବା ସହ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ସୁଧାର ଆଣିବା ଉପରେ ଗୁରୁତ୍ୱ ଦେଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ବସ୍ ଚାଲିବା ଯୋଜନା ସ୍ୱାଗତଯୋଗ୍ୟ, କିନ୍ତୁ ଯେତେବେଳେ ଆମେ ଯୋଜନା କରୁଛୁ ସେତେବେଳେ ଗ୍ରାଉଣ୍ଡରେ କିଭଳି ତାକୁ କାର୍ଯ୍ୟକାରୀ କରାଯିବ, କେତେ ବସ୍ର ଆବଶ୍ୟକତା ଅଛି। ପାଞ୍ଚଟି ଡବଲ୍ ଡେକର୍ ବସ୍ ତ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିପାରିବନି। ସେଥିପାଇଁ କେତେ ବସ୍ର ଆବଶ୍ୟକତା ଅଛି ତାର ମଧ୍ୟ ଆକଳନ କରିବା ଦରକାର, ଟ୍ରାଫିକ୍ ସର୍ଭେ ହେବା ଦରକାର, ରାସ୍ତାର ଅବସ୍ଥାକୁ ଅନୁଧ୍ୟାନ କରିବା ଦରକାର, ତାପରେ ଯୋଜନା କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।